Hello dosto, welcome to my YouTube channel OAS Pathshala. OAS ପାଠଶାଳାକୁ ଆପଣମାନଙ୍କୁ ମୁଁ ସ୍ୱାଗତ। OAS Pathshala can follow from Facebook, Telegram or Instagram by searching OAS Pathshala. ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ମଧ୍ୟ ଦେଇଦେବି। ଆଜି ଆମେ 2017ର OCS or OAS ମେନ୍ସର ଜେନେରାଲ ଷ୍ଟଡି ପେପର 2ର ଫୁଲ୍ ଡିଟେଲ୍ ସଲ୍ୟୁସନ୍ କରାଯିବ। ଏଥିରେ ଓନ୍ଲି ମୁଁ ଆପଣଙ୍କୁ solution, statistical analysis, graphics and ଡାଇଗ୍ରାମର solution ମୁଁ ପ୍ରୋଭାଇଡ଼ କରିବି। ଏହା ପୂର୍ବରୁ ମୁଁ 2019ର 2019 ଆଣ୍ଡ 18ର ମୁଁ ସଲ୍ୟୁସନ୍ କରିସାରିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ପ୍ଲିଜ୍ ଦେଖନ୍ତୁ, ମୁଁ ତାହାର ଲିଙ୍କ୍ ଡେସ୍କ୍ରିପ୍ଟିଭରେ ଦେଇଦେବି। ଏବଂ ଆଉ ଗୋଟେ କଥା ହେଉଛି କି ଯେଉଁମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe it so we can feel motivated to provide more valuable content to you. ଚାଲନ୍ତୁ ଆମେ ଆମର ପ୍ରଥମ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ନେକ୍ସଟ କ୍ୱେଶ୍ଚିନ୍, ଆମର ପ୍ରଥମ କ୍ୱେଶ୍ଚିନ୍ ହେଉଛି କି ଦିସ୍ ଭିଡ଼ିଓର ପ୍ରଥମ କ୍ୱେଶ୍ଚିନ୍ ହେଉଛି କ'ଣ କହୁଛି ନା, in the following frequency distribution marks number of student corresponding to class interval 55, ଦେଖ ଏଠି 55 to 65 ଦେଇନାହିଁ। Okay, if the arithmetic average, okay, if the arithmetic average of the distribution 48, that means ୟାର arithmetic average କେତେ ଦେଇଛି? 48.4 ଦେଇଦେଇଛି, ଠିକ୍ ଅଛି। Okay, calculate the missing frequency, that means ତାପରେ ଆମକୁ ପଚାରିବାର ଅଛି ଏ ଯେଉଁ କ୍ୱେଶ୍ଚିନ୍ ଜାଗାରେ କେତେ ହେବ, କେତେ ନମ୍ବର ହେବ, ଠିକ୍ ଅଛି। ଆମେ ମନେକର ଏଇଟା ନେଇଯିବା ଏ। ଓକେ, ମୁଁ ଆକ୍ଚୁଆଲି ଅଲରେଡ଼ି ସଲ୍ଭ କରି ରଖିଛି ଆପଣମାନଙ୍କ ପାଇଁ। ଦେଖ, ଏଇ ଯେଉଁ ଏଇଟା ହେଉଛି କଣ୍ଟିନ୍ୟୁଅସ୍ ସିରିଜ୍, ଏକ ସେକେଣ୍ଡ, ଠିକ୍ ଅଛି। ଏଇଟା ହେଉଛି ଆମର କ'ଣ କଣ୍ଟିନ୍ୟୁଅସ୍ ସିରିଜ୍। ଏଇଟା କ'ଣ କହନ୍ତି? Continuous series. Continuous ସିରିଜ୍କୁ ଆମେ ସଲ୍ଭ କରିବା ପାଇଁ, ଆଭରେଜ୍ ବାହାର କରିବା ପାଇଁ ଆମେ ପ୍ରଥମେ ଏଇଟା ହେଉଛି ଯେଉଁଟା ଦେଇଛି ଆମକୁ 15ରୁ 25, 25ରୁ 35, 35ରୁ 45, 45ରୁ 55, 55ରୁ 65, 65 75, 75, 85। ଦେଶୀ କ'ଣ କହନ୍ତି? କଣ୍ଟିନ୍ୟୁଅସ୍ ସିରିଜ୍ ଏଇଟା ଗୋଟେ ହେଲା। ତାପରେ ତାର ଫ୍ରିକ୍ୱେନ୍ସି ଗୋଟେ ଦେଇଦେଇଛି। ଫ୍ରିକ୍ୱେନ୍ସି ମାନେ 15ରୁ 25 ଭିତରେ କେତେ ଜଣ ଅଛନ୍ତି? 3 ଜଣ ଅଛନ୍ତି। ସେମିତି 25ରୁ 35 ଭିତରେ 7 ଜଣ ଅଛନ୍ତି, ଗୋଟେ ଫ୍ରିକ୍ୱେନ୍ସି ଦେଇଦେଇଛି। ଓକେ, ଆମେ ୟାକୁ ସଲ୍ଭ କରିବା ପାଇଁ କ'ଣ କରିବା ନା, ଏକ ସେକେଣ୍ଡ, ଆମେ ଏଇ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ଆମେ କିଛି ନାହିଁ, ଫାର୍ଷ୍ଟ ଆମେ ଆର ମିଡ଼ିଲ୍ ଟର୍ମ ବାହାର କରିଦେବା। ଓକେ, 25, 15 ଆଉ 25, ମାନେ ଆକୁ ଏ ଯେଉଁ ଏମ୍ଟା ବାହାରିବ କେମିତି ନା ମିଡ଼ିଲ୍ ଟର୍ମ କେମିତି ବାହାରିବ ନା L1 plus L2 by 2, that means L1 କ'ଣ ନା first number plus second number by 2। ଏଠି ଯଦି ଆମେ ସେଇଠି ଫାଷ୍ଟ କରିବା 15 ପ୍ଲସ୍ 25 ବାଇ 2 କଲେ ଆମକୁ କେତେ 20 ବାହାରିଲା। ସେମିତି 20 ମାର୍କ, ସରି 20 ବାହାରିଲା। ଦେନ୍ କ'ଣ କରିବା? ହଁ, ତାପରେ କ'ଣ କହୁଛି? 15 ପ୍ଲସ୍ 25 ଫ୍ରିକ୍ୱେନ୍ସି 3 20। ଆଉ ଏଇଟା ହେଉଛି କ'ଣ ଏଫ୍ ଏମ୍। ଏଫ୍ ଏମ୍ କ'ଣ ନା ଫ୍ରିକ୍ୱେନ୍ସି ଇଣ୍ଟୁ ଏ ଏମ୍, ଠିକ୍ ଅଛି। ଗୁଣିଲେ କେତେ 60 ହେଉଛି ଫାର୍ଷ୍ଟରେ। ସେକେଣ୍ଡରେ କ'ଣ କହୁଛି ନା 25ରୁ 35 ଫ୍ରିକ୍ୱେନ୍ସି 7, ଏମ୍ଟା କେତେ ବାହାରିବ ନା 25 ପ୍ଲସ୍ 35 ବାଇ 2 30, 210। ଏମିତି ସବୁ କରିକି ସବୁଥର ବାହାର କରିବା ଆଉ ଏଇଟା ଗୁଣିକି ସବୁ ବାହାର କରିବା। ହଁ, ଆଉ ଯେଉଁ 55ରୁ 65 ଭିତରେ ଅଛି ତାର କିଛି ଦେଇନି, କୋଶ୍ଚିନ୍ ଦେଇଛି, ଆମେ ତାକୁ ଏ ନେଇଯିବା। ଏ ନେଇଗଲେ ଏ ଇଣ୍ଟୁ 60 ଇକ୍ୱାଲ୍ 60 ହେଇଯିବ। ତାପରେ ଆମେ କ'ଣ କରିବା ନା ଆର ଟୋଟାଲ୍ କେତେ ବାହାରିଯିବ, ଆର ମିଶାଇ ଦେବା ଟୋଟାଲ୍କୁ। ଟୋଟାଲ୍ ମିଶାଇଲେ କେତେ 42, 42, ଏ ଟୋଟାଲ୍ ମିଶାଇଲେ 42 ପ୍ଲସ୍ ଏ ବାହାରିବ, ଏଇଟା ହେଉଛି ଏ। ସିମିଲାରଲି ୟାକୁ ମିଶାଇଲେ କେତେ ହେଇଯିବ ଆମର ଟୋଟାଲ୍ ହେଇଯିବ ନା 1940 ପ୍ଲସ୍ 60 ଏ, ଠିକ୍ ଅଛି। ଆମେ ଟିକେ ଜୁମ୍ କରିଦେବା ଏଠୁ। ତାପରେ କହୁଛି କି ଆମକୁ ଆରିଥମେଟିକ୍ ମିନ୍, ଆରିଥମେଟିକ୍ ମିନ୍ସ କ'ଣ କହୁଛି ନା total number of FM, that means ଏଇଟା ଟୋଟାଲ୍ ନମ୍ବର ଅଫ୍ FM ଏଇଟା ବା divide by total number of ଫ୍ରିକ୍ୱେନ୍ସିର total number. Okay, that means କହୁଛି କି arithmetic mean, arithmetic or arithmetic average is equal to FM divided by n. FM ଆମକୁ କେତେ ଦେଇଦେଇଛି କେତେ 1940 plus 60 A divided by n କେତେ ଆମକୁ ବାହାରିଲା ନା 42 plus A। Actually ଆମକୁ ଆଗରୁ ଦେଇଦେଇଛି ଏ ଏମ୍ଟା ଦେଇଦେଇଛି, ଏମ୍ଟା କେତେ ଦେଇଛି କୋଶ୍ଚିନ୍ରେ ଦେଇଛି 48.4, that means 48.4 is equal to ଏଇ ନମ୍ବରଟା, ଠିକ୍ ଅଛି। ଏଇଠି ଆମେ ଦେଖିଦେବା ମୁଁ କରିଦେଇଛି। 48 ପଏଣ୍ଟ, ଏଇଟା କରିଦିଅ, 48.4 is equal to 90 1940 plus 6 a divide by 42 by a. Similarly ଟିକେ, ଠିକ୍ ଅଛି, ସିମିଲାରଲି 48.4, ଏ ଯେଉଁ 42 ପ୍ଲସ୍ ଏଟାକୁ ଏପଟୁ ନେଇ ଆସିବା। ଏପଟୁ ନେଇ ଆସିଲେ ଏଠି ଗୁଣି ହେଇଯିବ, ଏଠି ହରିଆ ହେଇଛି, ଏଠି ଗୁଣା ହେଇଯିବ। ତ 48.4 into 42 plus a is equal to 1940 plus 6 ହେଇଯିବ। ତାପରେ ଏଇଟା ଆମେ ଯେତେବେଳେ ସଲ୍ଭ କରିବା, ଆମର ଆନ୍ସର୍ କେତେ ଆସିବ ନା ଆମ ଆନ୍ସର୍ ଆସିଯିବ a is equal to 8 ଆସିବ। ଠିକ୍ ଅଛି, ଏଇଟା ସଲ୍ଭ କରିଦେବ। ଆକ୍ଚୁଆଲି OCS, actually OCS ପ୍ରିରେ, ସରି ମେନ୍ରେ, OCS ମେନ୍ରେ ଆପଣ କାଲକୁଲେଟର ୟୁଜ୍ କରିପାରିବେ। ତ ଏସବୁ କୋଶ୍ଚିନ୍କୁ ସଲ୍ଭ କରିବା ଭେରି ଇଜି ହେଇଯିବ କାଲକୁଲେଟିଭ୍ ପାର୍ଟ। ଏଇଟା କାଲକୁଲେଟିଭ୍ ପାର୍ଟରେ ଏଠି ଆପଣଙ୍କ ସାଇଣ୍ଟିଫିକ୍ କାଲକୁଲେଟର ଆଲାଉ କରୁଛନ୍ତି ଡେସ୍କ୍ରିପ୍ଟିଭ୍ ଉପରେ ଓଏସ୍ରେ। ତ ଏଠି ଆଲାଉ କରିକି ଆରାମରେ ଆପଣ ଏଇଟା କାଲକୁଲେସନ୍ କରିପାରିବେ। ଠିକ୍ ଅଛି, ଆମେ ନେକ୍ସଟ କୋଶ୍ଚିନ୍ ଯିବା। ନେକ୍ସଟ କୋଶ୍ଚିନ୍ ବି ଗୋଟେ ଦେଇଦେଇଛି, ଗୋଟେ ଡାଟା ଦେଇଛି। From the following data calculate the percentage of workers getting wages between 420 and 780। ଠିକ୍ ଅଛି, ଆମକୁ ଦେଇଦେଇଛି 200, 300, 300, 400, 400, 500, 500, 600, 600, 700, 700, 800 ଏମିତି ଦେଇଦେଇଛି। ଓକେ, ତାର ନମ୍ବର ଅଫ୍ ୱାର୍କର ବି ଦେଇଦେଇଛି। ଆମେ ପଚାରିଛୁ କ'ଣ ନା calculate percentage of data working getting wages between 420 to 780। ତ ଆମକୁ ଟୋଟାଲ୍ ପରସେଣ୍ଟେଜ୍ ବାହାର କରିବା ପାଇଁ total number of worker ବାହାର କରିବାକୁ ପଡ଼ିବ। Worker divide by total number of worker between ଏ ଯେଉଁ 420ରୁ, total number of worker between 420 to 780 into 100 କରିଦେଲେ ବାହାରିଯିବ। ତ ଏଇ ଟୋଟାଲ୍ ନମ୍ବର ୱାର୍କର ପାଇଁ କ'ଣ କରିବା ନା ଏଇଟା ସବୁ ମିଶାଇଦେବା। ସବୁ ମିଶାଇଲେ କେତେ ଆସିବ? ସବୁ ମିଶାଇଲେ ଆସିଯିବ ଟୋଟାଲ୍ ନମ୍ବର ୱାର୍କର ହେଇଯିବ, ଟୋଟାଲ୍ ନମ୍ବର ଅଫ୍ ୱାର୍କର ହେଇଯିବ କେତେ ନା ମିଶାଇଲେ ଏଇଟା ସବୁ ଟୋଟାଲ୍ ନମ୍ବର ଅଫ୍ ୱାର୍କର ହେଇଯିବ ଆପଣଙ୍କୁ 5 5 10, 5 15, 20, 0 ନେଲା 2 4 2 2 2 4 4 8, 8 4 16, 16, 16 6 16 6 22, 22, 22 7 29, 29 11, 40, 4 ନେଲା 40, 40 0 କି ନେଲା 4 1 4 5, 502 ନା 500, sorry sorry sorry, 500। ତ ଟୋଟାଲ୍ ୱାର୍କର ଆମର ହେଇଯିବ କେତେ ନା 500। ଠିକ୍ ଅଛି, ତାପରେ କ'ଣ କରିବା ନା total number of work, total number of worker between ଏତିକି ଏତିକି କେମିତି ବାହାରିବ ନା ଏଇଠି ଦେଖ, ଫର୍ମୁଲା ମୁଁ ଲେଖି ସାରିଛି। Total worker between 480 to 780। First କ'ଣ କରିବା ନା ଦେଖ, ଏଠି 480 ଅଛି, ସରି 480 ନା, 480 ହେଲେ 480, ତ ଏଇ ସିରିଜ୍ ଯିବ। ଏଇ ସିରିଜ୍ କେତେ ଅଛି ନା 500, 500 minus 420 in divide by 100 into 85। କେତେ ଅଛନ୍ତି? 85 ପ୍ଲସ୍ 160 ଏଇଟା ଯିବ, ପ୍ଲସ୍ 70 ଏଇଟା ଯିବ, plus 780 minus 780 minus 800, 800, 780, 780 minus 800 divide by 100 into 55। ଏଇଟାକୁ ସଲ୍ଭ କଲେ 500 ମାଇନସ୍ 420 ହେଇଯିବ 80 by 100 into 85 plus 160 plus 70, 1 7 6 13 ନା, 230 ପ୍ଲସ୍ 780 ମାଇନସ୍ 700, 80 by 100 into 55। ଠିକ୍ ଅଛି, that means ଦେଖ ଏଇଠି 80 ବାଇ 100 ଅଛି, 80 ବାଇ 100 ଏଟାକୁ ଆଡ଼େଇ ମତଲବ କମନ୍ ପଳେଇ ଆସିବ। 80 by 100 into 85 plus 55 ହେଇଯିବ ପ୍ଲସ୍ 230। ଏଇଟା ମିଶେଇଦେଲେ କେତେ ହେଇଯିବ ନା ଏଇଟା ମିଶେଇଲେ 5 5 0 ହେଲା 1, 8 6 14। ଠିକ୍ ଅଛି, ଏ ଶୂନ ଏ ଶୂନ କଟିଯିବ, ଏ ଶୂନ ଏ ଶୂନ କଟିଯିବ। That means କେତେ ହେଇଯିବ ନା 14 ଇଣ୍ଟୁ 8, 14 ଅଷ୍ଟା କେତେ? 8 ଚଉ 32ରୁ 2 ନେଲା 3, 8 କେ 8, 9 10 11, 112 ପ୍ଲସ୍ 230 କେତେ ହେଇଯିବ ନା 2 4 342 ହେଇଯିବ।
That means ଆମର କ୍ୱେଶ୍ଚିନ୍ କ'ଣ ଥିଲା? ଆମକୁ ଆଭରେଜ୍ ବାହାର କରିବାର ଅଛି। ଟୋଟାଲ୍ ନମ୍ବର ୱାର୍କର କେତେ ଥିଲେ ନା 500 ବାଇ ଏଇ ଭିତରେ ଅଛି, 420ରୁ 780 ଭିତରେ କେତେ ଅଛନ୍ତି ନା 342 ଇଣ୍ଟୁ 100। ଆକୁ ସଲ୍ଭ କଲେ କେତେ ବାହାରିବେ? ଆକୁ ସଲ୍ଭ କରିବେ, କାଲକୁଲେଟର ୟୁଜ୍ କରି ସଲ୍ଭ କରିବ। ଏଇଟା ବାହାର କଲେ 68.4% ବାହାରିବ। That means ଆମର ଆନ୍ସର୍ ହେଇଗଲା 68.4 percentage. Next question କ'ଣ କହୁଛି ନା ଏ ମ୍ୟାନ୍ ଟ୍ରାଭେଲ୍ କରୁଛି, ଠିକ୍ ଅଛି। ତିନି ବାର ଡିଭାଇଡ଼ କରିଦେବା। କ'ଣ କହୁଛି ନା 20 kilometer at speed, a man travel 20 kilometer ମାନେ 20 କିଲୋମିଟର କେତେ ଯାଉଛି ନା 40 kmph ଯାଉଛି, ଠିକ୍ ଅଛି। 10 କିଲୋମିଟର ଯାଉଛି କେତେରେ ନା 30 kmph ଯାଉଛି, କିଲୋମିଟର ପର୍ ଆୱାର ଯାଉଛି। ଆଣ୍ଡ 30 କିଲୋମିଟର ଯାଉଛି କେତେରେ ନା 60 କିଲୋମିଟର ପର୍ ଆୱାର ଯାଉଛି, ଠିକ୍ ଅଛି। ଓକେ, ଆଣ୍ଡ ପଚାରିଛି କ'ଣ? ଆଭରେଜ୍ ସ୍ପିଡ଼ ପଚାରିଛି। ଆମକୁ ଜଣାଅଛି କି ଆଭରେଜ୍ ସ୍ପିଡ଼ କେମିତି ବାହାରେ? Average speed is equal to total distance by total time, right? Total distance ଆମକୁ ଏଇଠି ବାହାରିଯିବ। ଏଇଟା ଡିଷ୍ଟାନ୍ସ, ଟୋଟାଲ୍ ଡିଷ୍ଟାନ୍ସ କେତେ? 20, 10, 30, 30, 60, 60 total distance. Total time କେମିତି ବାହାରିବ ନା ଟୋଟାଲ୍ ଟାଇମ୍ ବାହାରିବ। ଦେଖ ଏଠି total time is equal to first 20 kilometer ଯାଉଛି, 40 କିଲୋମିଟର ପର୍ ଆୱାର ଯାଉଛି, that ତା ଟାଇମ୍ କେତେ ଯିବ? 20 by 40 plus 10 kilometer ଯାଉଛି 30 kmph, ତ 10 ବାଇ 30। ସେମିତି 30 କିଲୋମିଟର ଯାଉଛି 60 କିଲୋମିଟର ପର୍ ଆୱାର, ତାର ଟାଇମ୍ ହେଇଯିବ 60 ପ୍ଲସ୍ 30 by 60। Okay, ଦେନ୍ ଏଇଟା କାଟିଲେ 1/2, ଏଇଟା କାଟିଲେ 1/3, ଏଇଟା କାଟିଲେ 1/3, ତ ଟୋଟାଲ୍ ହେଇଯିବ 7/6 ହେଇଯିବ, ଠିକ୍ ଅଛି। ତ ଆମକୁ ଟୋଟାଲ୍ ଟାଇମ୍ ଦେଇଥିଲା କେତେ? ସେ ଟୋଟାଲ୍ ଡିଷ୍ଟାନ୍ସ ଦେଇଛି 60, ଟୋଟାଲ୍ ଟାଇମ୍ ହେଲା 7/6, 7/6, that means 60 into 6 by 7, ଠିକ୍ ଅଛି। ଏଟାକୁ ଯଦି ଆମେ କାଲକୁଲେସନ୍ କରିବା 360 ବାଇ 7, ଏତିକି ଟାଇମ୍ ଲାଗିବ। ଆକୁ କାଲକୁଲେସନ୍ କଲେ ଯେତିକି ଟାଇମ୍ ଆସିଯିବ, ଯେତିକି ଆୱାରରେ ସେଟା ବାହାରିଯିବ, ତାର ଆଭରେଜ୍ ସ୍ପିଡ଼ ବାହାରିଯିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି ନା the following table shows approximate area of five ocean of the world. Okay, represent the data by a pie chart. Pie chart କୋଉଟା ନା ଏମିତି ଗୋଲ ଥିବ, ଏଇଠି ରିପ୍ରେଜେଣ୍ଟ ଆମକୁ କରିବାର ଅଛି, ଠିକ୍ ଅଛି। ଆମକୁ କେମିତି କହିଛି? ପାସିଫିକ୍ ଓସେନ୍ର ଏରିଆ ଦେଇଦେଇଛି, ଆଣ୍ଟାର୍କଟିକ୍ ଓସେନ୍ର ଏରିଆ ଦେଇଦେଇଛି, ଇଣ୍ଡିଆନ୍ ଓସେନ୍ର ଏରିଆ ଦେଇଦେଇଛି, ସାଉଥର୍ନ ଓସେନ୍ର ଏରିଆ ଦେଇଛି, ଆଣ୍ଟାର୍କଟିକ୍ ଓସେନ୍ର ଏରିଆ ଦେଇଦେଇଛି। That means ଆମେ ଜାଣିଛନ୍ତି ଗୋଟେ ପାଇ ଚାର୍ଟରେ 360 ଡିଗ୍ରୀ ଥାଏ, ଠିକ୍ ଅଛି। 360 degree is equal to ଏଇଟା କେତେ ହେବ ନା ମୁଁ ଆଗରୁ ମିଶାଇ ଦେଇଛି, କେତେ ହେବ ନା 133, 133 ହେବ। That means ସେ କହିବା କଥା ଓଲଟା ବି ଠିକ୍ ଅଛି, 133 part is equal to 360 degree. That means one part ହେଇଯିବ କେତେ ନା 360 degree by 133. Similarly 64.2 part କେତେ ଡିଗ୍ରୀ ହେବ? 64.2 ପାର୍ଟ କେତେ ହେବ ଡିଗ୍ରୀ ନା 360 by 133 into 64.2। ଏଇଟା କାଲକୁଲେସନ୍ କଲେ ଆମର ଆନ୍ସର୍ କେତେ ଆସିବ? ଏଇଟା କାଲକୁଲେସନ୍ କଲେ ଆମର ଆନ୍ସର୍ ଆସିଯିବ 173.8 degree, 173.8 degree. Similarly ଏଇ 64 ଜାଗାରେ ଆମେ ଆଣ୍ଟାର୍କଟିକ୍ ଓସେନ୍ ପାଇଁ 334 ନେଇକି ଗୁଣିଲେ ଆମକୁ ଆନ୍ସର୍ ଆସିବ 90.90 ଏଇଠି 90.4। ସେମିତି ଯଦି ଆମେ ସାଉଥର୍ନ ଇଣ୍ଡିଆନ୍ ଓସେନ୍ ପାଇଁ କାଲକୁଲେସନ୍ କରିବା, ସେଠି ଆସିବ 60.9। ତାପରେ ସାଉଥର୍ନ ଓସେନ୍ ପାଇଁ କାଲକୁଲେସନ୍ କଲେ ସେଇଟା 11 21.1 ଆସିବ। ଆଣ୍ଡ ଆଣ୍ଟାର୍କଟିକ୍ ଓସେନ୍ ପାଇଁ କାଲକୁଲେସନ୍ କଲେ ସେଇଟା 13.8 ଡିଗ୍ରୀ ଆସିବ, ଠିକ୍ ଅଛି। ତାକୁ ଯଦି ଆମେ ପାଇ ଚାର୍ଟରେ, ସରି, ତାକୁ ଏସବୁକୁ ଯଦି ଆମେ ପାଇ ଚାର୍ଟରେ ପ୍ଲଟ୍ କରିବା, ଦେନ୍ କେମିତି ହେବ ଆମର ଇଏଟା ଦେଖ, ମୁଁ କହିଦେଉଛି। ପାଇ ଚାର୍ଟ ପାଇଁ ଆପଣଙ୍କୁ ରାଉଣ୍ଡର ନେଇକି ଯିବାକୁ ପଡ଼ିବ, ପେନସିଲ୍ ନେଇକି ଯିବାକୁ ପଡ଼ିବ, ରବର ବି ଦରକାର ଆପଣଙ୍କ ପାଇଁ। ତ ଏମିତି ଗୋଟେ ଗୋଲଟି ତିଆରି କରିଦେବ। ଗୋଲେଇ କରିକି ଫାଷ୍ଟ ଦେଇଛି କେତେ ନା ଫାଷ୍ଟ ଦେଇଛି ପାସିଫିକ୍ ଓସେନ୍ ଆମର ବାହାରିଗଲା କେତେ ନା 173.8 degree। ତ 170.8 ଡିଗ୍ରୀ ପାଖାପାଖି ଏମିତି ଆସିବ, ଏଇଟା ହେଇଯିବ ପାସିଫିକ୍ ଓସେନ୍। ତାପରେ ଦେଇଛି 90 ଡିଗ୍ରୀ, ଏଇଟା ହେଉଛି 90 ଡିଗ୍ରୀ, 90.4 ଡିଗ୍ରୀ ବାହାରିବ କେତେ ଆଣ୍ଟାର୍କଟିକ୍ ଓସେନ୍ର। ତାପରେ 60 ଡିଗ୍ରୀ ବାହାରିଯିବ କାହାର? ଇଣ୍ଡିଆନ୍ ଓସେନ୍ର। ତାପରେ ଏ ଦୁଇଟା ଛୋଟ ଛୋଟ ଅଛି, 21 ପଏଣ୍ଟ ବାହାରିବ, 21.1 ବାହାରିବ କାହାର ପାଇଁ ନା ସାଉଥର୍ନ ପାଇଁ। ଆଣ୍ଡ ଆଣ୍ଟାର୍କଟିକ୍ ଓସନ୍ ପାଇଁ 13.8 ବାହାରିବ କାହା ପାଇଁ ନା ଆର୍କଟିକ୍ ଓସନ୍ ପାଇଁ। That means ଏଇଟା ହେଉଛି ଆମର ପାଇ ଚାର୍ଟ, ଠିକ୍ ଅଛି, right. The following line graph show the ratio of the amount of imports to that of export. ଠିକ୍ ଅଛି, ଏଇଟା କ'ଣ ରେସିଓ ଦେଇଦେଇଛି। ରେସିଓ କାହାର କାହାର ନା ଇମ୍ପୋର୍ଟ ବାଇ ଏକ୍ସପୋର୍ଟ, ଠିକ୍ ଅଛି, okay, of a company over period of 2016 to 2006, 2010 to, okay, 2010 to 2016 ଦେଇଛି। Study the graph and answer the question based on it. Okay, ଠିକ୍ ଅଛି। In how many of the given years were the export more than the import? ମୁଁ ଏଠି କହିଦେଇଛି, ଦେଖ, ଇମ୍ପୋର୍ଟ ବାଇ ଏକ୍ସପୋର୍ଟ ଦେଇଛି, ଠିକ୍ ଅଛି। ଯେତେବେଳେ ଏଇ import by export or ratio is greater than 1 ରହିବ, ସେତେବେଳେ ସେ ହଁ, ଯେତେବେଳେ ଏଇ ରେସିଓଟା ଗ୍ରେଟର ଦେନ୍ 1 ରହିବ, ସେତେବେଳେ ଇମ୍ପୋର୍ଟଟା ଅଧିକ ଥିବ ଆଣ୍ଡ ଏକ୍ସପୋର୍ଟଟା କମ୍ ଥିବ, ଠିକ୍ ଅଛି। ଯେତେବେଳେ ଇକ୍ୱାଲ୍ ଥିବ 1, that means import and export is equal ସମାନ ଥିବ। ଯଦି ଲେସ୍ ଦେନ୍ 1 ଥିବ, ସେଟା ହେଉଛି ଏକ୍ସପୋର୍ଟଟା ବେଶୀ ଥିବ ଆଉ ଇମ୍ପୋର୍ଟଟା କମ୍ ଥିବ, ଠିକ୍ ଅଛି। ଦେନ୍ କ'ଣ କହିଛି ଏଠି? How many years were the export more than the import? That means export more ରହିବ। ଏକ୍ସପୋର୍ଟ ଯଦି ମୋର୍ ରହିବ, ସେଟା ହେଉଛି ଲେସ୍ ଦେନ୍ 1 ଆସିବ। ଯେଉଁଥିରେ ଲେସ୍ ଦେନ୍ 1, 1ରୁ କମ୍ ଆସିବ ରେସିଓ, ସେଇଟା ହେଉଛି ସେଗୁଡ଼ାକ ରହିବ ଆମର ସେତିକି ଇୟର୍ରେ କ'ଣ export is more than import ରହିବ। ଦେଖ, ଏ ଫାର୍ଷ୍ଟଟା ଦେଇଛି 0.67, that mean 0.61, 67, 0.67, 67 by 100 ଲେଖିବ, ମାନେ 67 is the import and 100 is the export. That means ଦେଖିଲ, ଏଇଟା ହେଉଛି ଇମ୍ପୋର୍ଟ ଅଧିକ, ସରି, ଇମ୍ପୋର୍ଟ କମ୍ ରହୁଛି, ଏକ୍ସପୋର୍ଟ ଅଧିକ ରହୁଛି। That means follow କରୁଛି। That means 2010, ତାପରେ ବାହାରିଲା 2011, ତାପରେ ବାହାରିଲା 2012, ତାପରେ 2015, ଏ ତିନିଟା, ସରି, ଏକ ଚାରିଟାରେ। That means how many year? ଚାରିଟା ଇୟର୍ରେ ଇମ୍ପୋର୍ଟ କମ୍ ହେଉଛି, ଏକ୍ସପୋର୍ଟ ବେଶୀ ହେଉଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କରୁଛି ନା, ନେକ୍ସଟ କ୍ୱେଶ୍ଚିନ୍ କହୁଛି କି in which year the import were minimum proportional to the export of the company? Minimum proportionate କୋଉଟା? ମିନିମମ୍ ପ୍ରପୋର୍ସନାଟ୍ ମାନେ ସବୁଠୁ କମ୍ ତାର ରେସିଓ ଥିବ। ଏଠି ସବୁଠୁ କମ୍ ରେସିଓ କାହାର ନା 0.37ର। That means 2012 ହେବ answer. If the import, next question କହୁଛି, if the import of the company 2011, okay, 2000 company 11ରେ, 11 କାହିଁ, 2011, ଏଇଟା 2011ରେ ଇଜ୍ କ'ଣ ଦେଇଛି ନା ଇମ୍ପୋର୍ଟ ଦେଇଛି। ଇମ୍ପୋର୍ଟ କେତେ ଦେଉଛି? ଇମ୍ପୋର୍ଟ ଦେଇଛି 272 କ୍ରୋର୍, ମାନେ find the export from the company. Okay, ଠିକ୍ ଅଛି। ଦେଖ, ଇମ୍ପୋର୍ଟ ଆଉ ଏକ୍ସପୋର୍ଟର ରେସିଓ କେତେ ଦେଇଦେଇଛି ନା ଜିରୋ ପଏଣ୍ଟ ମାନେ 85 ବାଇ 100, ମାନେ 0.85କୁ ଆମେ ରଖିବା 85 ବାଇ 100 ଲେଖିପାରିବା, ଠିକ୍ ଅଛି। ତାପରେ କ'ଣ କହିଛି ନା ଦେଖ, 85 ratio is equal to, ଏକ ସେକେଣ୍ଡ, ପେନ୍ ଚେଞ୍ଜ କରିଦେବା। ହଁ, 85 ରେସିଓକୁ ଦେଇକି ଦେ 272, ଦେନ୍ 100 ରେସିଓ କେତେ ହେବ? 85 ratio is equal to 272, 100 ratio କେତେ ହେବ ନା 100 ନା 100 divide by 85 into 272। ଏଇଟାକୁ ସଲ୍ଭ କଲେ କେତେ ଆମର ଆନ୍ସର୍ ଆସିବ? ସେଇଟା ହେବ ଆମର କ'ଣ, ସେତିକି ହେବ ଆମର। ଏଇଟା ସଲ୍ଭ କଲେ ଆନ୍ସର୍ ଯେତିକି ଆସିବ, ସେଇଟା ହେବ ଆମର ବିଟ୍ ଥ୍ରୀର ଆନ୍ସର୍। ଆକୁ ସଲ୍ଭ କଲେ କେତେ ଆନ୍ସର୍ ଆସିବ? ଏଇଟାକୁ ସଲ୍ଭ କଲେ ଆମର ଆନ୍ସର୍ ଆସିବ, କାଲକୁଲେସନ୍ କାଲକୁଲେଟର୍ ୟୁଜ୍ କରିକି ସଲ୍ଭ କଲେ ଆମର ଆନ୍ସର୍ ଆସିବ 202.3, 202.3, right. Next question କ'ଣ କହୁଛି ନା ପ୍ରୋବାବିଲିଟି ଆସିଛି। A uniform coin and a uniform dice, coin and dice throw simultaneously, what is the probability of getting an even number of dice? ଦେଖ, ଏଇଠି କ'ଣ ହେବ ନା କଏନ୍ ଅଛି, ଫାର୍ଷ୍ଟ ଗୋଟେ କଏନ୍ ଅଛି ଆଣ୍ଡ ଡାଇସ୍ ଅଛି, ଠିକ୍ ଅଛି। କଏନ୍ରେ କ'ଣ ଆସିବ? ହେଡ଼୍ ଆସିବ ଅର୍ ଟେଲ୍ ଆସିବ, ଠିକ୍ ଅଛି। ଆଣ୍ଡ ଡାଇସ୍ରେ କିଏ କିଏ ଆସିବ ନା 1 ଆସିପାରେ, 2 ଆସିପାରେ, 3, 4, 5, 6। ସିମିଲାର ଯେତେବେଳେ ଟେଲ୍ ଆସିବ ସେ 5, 6 ଏମିତି ଆସିବ। ସେ ସିମିଲାରଲି ଯେତେ ଟେଲ୍ ଆସିବ ସେ ବି ସେମ୍ 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4, 5, 6 ଆସିପାରେ, ଠିକ୍ ଅଛି। That means କେତେଟା ଆମର ଟୋଟାଲ୍ ନମ୍ବର ଅଫ୍ ଟୋଟାଲ୍ ଆମର ହେଇଯିବ, ଟୋଟାଲ୍ ନମ୍ବର ଅଫ୍ ଇଭେଣ୍ଟ କେତେ ହେଇଯିବ ନା ଟୋଟାଲ୍ ନମ୍ବର ଅଫ୍ ଇଭେଣ୍ଟ ହେଇଯିବ ଏଇଠି ଟୋଟାଲ୍ ନମ୍ବର ଅଫ୍ ଇଭେଣ୍ଟ ଆସିବ। ଦେଖ, ଏଇଠି ଟେଲ୍ରେ ଏଇ ଟେଲ୍ ସହିତ 6ଟା ଆସୁଥିଲା, ସରି, ହେଡ଼୍ ସହିତ 6ଟା ଆସୁଥିଲା, ଟେଲ୍ ସହିତ ବି 6ଟା, ମାନେ 12ଟା ହେଇଯିବ। ଓକେ, ଆଣ୍ଡ ସେକେଣ୍ଡରେ ଆସିବ କ'ଣ ନା ଇଭିନ୍ ନମ୍ବର ପଚାରିଛି। ଡାଇସ୍ରେ ଇଭିନ୍ ନମ୍ବର କେତେଟା ଆସିପାରିବ? ଦେଖ, ଡାଇସ୍ରେ ଇଭିନ୍ ନମ୍ବର ଆସିବ କେତେବେଳେ ନା 2ରେ ଆସିବ, 4ରେ ଆସିବ, 6ରେ ଆସିବ। ଟେଲ୍ ସହିତ 1, 2, 3 ଆସିବ, ପୁଣି ସେଇଗୁଡ଼ାକ ପୁଣି, ସରି, ହେଡ଼୍ ସହିତ 1, 2, 2, 4, 6 ଆସିବ, ପୁଣି ଟେଲ୍ ସହିତ ବି ସେଇ 2, 4, 6 ଆସିବ। That means କେତେଟା ଆସିବ ନା ଆମର ଯେଉଁ ଏକ୍ସପେକ୍ଟେଡ଼ ଟାଇମ୍ କେତେ ଆସିବ ନା 6ଟା ଆସିବ, 6। ଟୋଟାଲ୍ ନମ୍ବର ଅଫ୍ ଇଭେଣ୍ଟସ୍ କେତେ ଆସିବ ନା 12। That means this is the probability of getting an even number for a dice if he thrown a one coin and a dice. Next question କ'ଣ କହୁଛି? Find the probability that leap year will have 53 Sundays. Leap year କ'ଣ କହୁଛି? Leap year means ଯେଉଁ ଇୟର୍ରେ 366 ଡେଜ୍ ଥାଏ ତାକୁ ଲିପ୍ ଇୟର୍ କହନ୍ତି। ଓକେ, ଠିକ୍ ଅଛି। ଆମେ ଜାଣିଛନ୍ତି ଯେ ଆମର 52 ସଣ୍ଡେ ଥାଏ, 52 plus 2 extra day leap ଇୟର୍ରେ ଥାଏ, 52 week plus 2 day in a leap year. ଯଦି ଆମକୁ ମନେକର, sorry, Sunday, Monday, Tuesday, Wednesday, Thursday, Friday and Saturday ଅଛି। ଯଦି ଆମର Sunday first day of the year ଯଦି ସଣ୍ଡେ ଆସିବ, ଦେନ୍ ଆମର last day of the year କ'ଣ ଆସିବ? ସଣ୍ଡେ ହେଲେ ଟ୍ୟୁସଡେ ଆସିବ। ସେମିତି ମଣ୍ଡେ ହେଲେ ଆମର କ'ଣ ଆସିବ ନା ମଣ୍ଡେ ଆସିଲେ ୱେଡ଼ନେସଡେ ଆସିବ। ସେମିତି ଟ୍ୟୁସଡେ ହେଲେ ଆମର ଆସିବ କେତେ ନା ଥର୍ସଡେ ଆସିବ। ୱେଡ଼ନେସଡେ ହେଲେ ଆମର କ'ଣ ଆସିବ? ଫ୍ରାଇଡେ ଆସିବ। ସେମିତି ଟ୍ୟୁସଡେ ହେଲେ, ସରି, ଥର୍ସଡେ ହେଲେ ସଟରଡେ ଆସିବ। ଫ୍ରାଇଡେ ହେଲେ କ'ଣ ଆସିବ ନା ସଣ୍ଡେ ଆସିବ, ସଣ୍ଡେ ଆସିବ ଲାଷ୍ଟ ଡେ। ଆଣ୍ଡ ସଟରଡେ ଆସିଲେ କ'ଣ ଆସିବ ନା ଲାଷ୍ଟ ଡେ ମଣ୍ଡେ ଆସିବ, କିନ୍ତୁ ତା ପୂର୍ବ ଦିନ କ'ଣ ଆସିବ ନା ସଣ୍ଡେ ଆସିବ। That means 2 day ଆସିବ। ଯଦି ଏଇ ଯେଉଁ ଦୁଇଟା ଡେରେ, ଏଇ ଦୁଇଟା ଡେରେ ହିଁ ଆମର ଏକ୍ସଟ୍ରା 2 ଡେ ସଣ୍ଡେ ଆସିବ। That means the probability to get, ମାନେ to a leap year will have 53 Sunday ହେଉଛି କେତେ ନା କେତେଟା ଆସୁଛି ନା 2 2 କେତେ ଟାଇମ୍ରେ ନା 7 ଡେଜ୍ରେ 2 ଆସୁଛି। That means 7। ତାହେଲେ ପ୍ରୋବାବିଲିଟି କେତେ ହେଇଯିବ? 2/7। Thank you. And once again ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଚ୍ୟାନେଲ୍ ଓଏସ୍ ପାଠଶାଳାକୁ ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। Thank you.